ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ସଠିକ୍ ସଠିକ୍ ତଥ୍ୟ ପାଇପାରିବେ। ତିଥି, ବାର, ନକ୍ଷତ୍ର, ସାମ୍ବତ୍ସରିକ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଓ ଚନ୍ଦ୍ରଶୁଦ୍ଧି, ଘାତଚନ୍ଦ୍ର, ଅମୃତ ବେଳା ଓ ମହେନ୍ଦ୍ର ଓ ନିଜ ରାଶିର ରାଶିଫଳ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 29 ତାରିଖ, ଶୁକ୍ରବାର, ମାର୍ଗଶିର ବିଛା 14 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ମଳ ଦିନ 8ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର ଦିନ 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 8ଟା ବାଜି 22 ମିନିଟ୍ ପରେ ପଶ୍ଚିମ ଦିଗରେ। ମଳ ପରେ ରିକ୍ତା ତିଥି, ବୃଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ଦିନ 6ଟା ବାଜି 7 ମିନିଟ୍ 31 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 17 ସେକେଣ୍ଡ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଘାତଚନ୍ଦ୍ର କୌଣସି ରାଶିର ନାହିଁ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ରହିଛି ବାର୍ତ୍ତକୀ ବା ବାଇଗଣ ଏବଂ ଦିନ 8ଟା ବାଜି 22 ମିନିଟ୍ ପରେ ରହିଛି ବିରି ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଅଛି ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। ଆଜିର ଶୁଭ ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 58 ମିନିଟ୍ ମଧ୍ୟେ, 7ଟା ବାଜି 47 ମିନିଟ୍ରୁ 10ଟା ବାଜି 11 ମିନିଟ୍ ମଧ୍ୟେ, 12ଟା ବାଜି 35 ମିନିଟ୍ରୁ 3ଟା ବାଜି 47 ମିନିଟ୍ ମଧ୍ୟେ, 4ଟା ବାଜି 34 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ବାଜି 51 ମିନିଟ୍ରୁ ରାତ୍ରି 9ଟା ବାଜି 3 ମିନିଟ୍ ମଧ୍ୟେ, 11ଟା ବାଜି 27 ମିନିଟ୍ରୁ 2ଟା ବାଜି 39 ମିନିଟ୍ ମଧ୍ୟେ, 3ଟା ବାଜି 27 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାରବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 54 ମିନିଟ୍ରୁ 11ଟା ବାଜି 37 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 20 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, କାଳରାତ୍ରି, ମହେନ୍ଦ୍ର ବେଳା ଓ ଅମୃତ ବେଳାର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଅଫିସ୍ ବାହାରୁଛନ୍ତି, କିଛି ବି ଯଦି ଭଲ କାମ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଯଦି ଆରମ୍ଭ କରିବେ, ତାହେଲେ ତାହା ବିନା ବାଧା ବିଘ୍ନରେ ଅତି ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ଅତି ସଂକ୍ଷେପରେ। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଶତ୍ରୁହୀନ, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବୟବୃଦ୍ଧି, ଧନୁରାଶି ଆୟଯୋଗ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଆଳସ୍ୟ ଭାବ ଓ ମୀନ ରାଶି ଦେହ ପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।